My dear students, this class is going to be very very important for you. ଆଜିର କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଆଜିର କ୍ଲାସ୍ରେ ଆଜି ଆମେ ବଡ଼ ବଡ଼ ସେଣ୍ଟେନ୍ସକୁ ଇଂଲିଶରେ ପ୍ରାକ୍ଟିସ୍ କେମିତି କରିବା, ଇଂଲିଶରେ ଲେଖିବା କେମିତି, ଟ୍ରାନ୍ସଲେଟ୍ କେମିତି କରିବା, ସେଇ ବିଷୟରେ ଶିଖିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, କିଛି ବର୍ଷ ପୂର୍ବେ ମୁଁ ମୋ ଜୀବନର ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିଲି। କିଛି ବର୍ଷ ପୂର୍ବେ ମୁଁ ମୋ ଜୀବନର ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିଲି। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ କେମିତି କରିବା, ଟ୍ରାନ୍ସଲେଟ୍ କେମିତି କରିବା ଇଂଲିଶରେ। ଆମେ ପ୍ରଥମେ କିଛି ବର୍ଷ ପୂର୍ବେକୁ ଇଂଲିଶରେ ଲେଖିଦେବା। କିଛି ବର୍ଷ ପୂର୍ବେ ଆମେ ଲେଖିବା "a few years ago". A few years ago. A few years before ଲେଖିବେ ନାହିଁ, ବୁଝିପାରୁଛନ୍ତି? ସୋ ଆପଣ ଲେଖିବେ "ଅ ଫ୍ୟୁ ଇୟର୍ସ ଅଗୋ"। ମୁଁ ମୋ ଜୀବନର ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିଲି। ଏହାପରେ ଏତିକି ଅଛି ନା, ଏଇଟା ହେଉଛି କମ୍ପ୍ଲିଟ୍ ସେଣ୍ଟେନ୍ସ। ତାପରେ ଆମେ ଏଇ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେସନ କରିବା। ସୋ ଏଇ ଯୋଉ କମ୍ପ୍ଲିଟ୍ ସେଣ୍ଟେନ୍ସଟା ରହିଛି, କୋଉ ଟେନ୍ସରେ ରହିଛି ଦେଖନ୍ତୁ ପିଲାମାନେ। ଲଲା ଲି ଆସୁଛି ଲାଷ୍ଟରେ, ତାମାନେ ଆପଣଙ୍କୁ ଟିକେ ତ ଲାଗୁଥିବ ଏଇଟା ପାଷ୍ଟ ବୋଲି, କିନ୍ତୁ ପାଷ୍ଟର କୋଉ ଫର୍ମରେ ଅଛି? ପାଷ୍ଟର ଏଇଟା କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଏତିକି ଆମକୁ କ୍ଲିୟର ହେଇଗଲା ଯେ "ଅ ଫ୍ୟୁ ଇୟର୍ସ ଅଗୋ" ଆମେ ତ ଲେଖିଦେଲେ, ବାକି ଯୋଉ କମ୍ପ୍ଲିଟ୍ ସେଣ୍ଟେନ୍ସ ରହିଲା ସେଟା ପାଷ୍ଟ କଣ୍ଟିନ୍ୟୁଅସରେ ରହିଛି। ପାଷ୍ଟ କଣ୍ଟିନ୍ୟୁଅସର ରୁଲକୁ ଆମେ ଟିକେ ମନେ ପକେଇ ନେବା। ପ୍ରଥମେ ଆମେ ୟୁଜ୍ କରିଥାଉ ସବଜେକ୍ଟ, ତା ସହିତ ୱାଜ୍ ୱେର୍, ତା ସହିତ ଭର୍ବ ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ, ତାପରେ ଅଦର ୱାର୍ଡସ୍, ହେଲା ତ? ଆମେ ଲେଖିବା କେମିତି ଏଇ ସେଣ୍ଟେନ୍ସକୁ? ମୁଁ ମୋ ଜୀବନର ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିଲି। ତାମାନେ ମୁଁ ହେଲା ଏଠି ସବଜେକ୍ଟ, I ଗତି କରୁଥିଲି ମାନେ ମୁଁ ଗତି କରୁଥିଲି ମାନେ କ'ଣ? ଯାଉଥିଲି, ଦେଇକି ଯାଉଥିଲି, ଖରାପ ସମୟ ଦେଇକି। ତାମାନେ I was going, I was going କ'ଣ ଦେଇକି? ସବୁଠାରୁ ଖରାପ ସମୟ। ଦେଖନ୍ତୁ, ଖରାପକୁ ଆମେ ଇଂଲିଶରେ କ'ଣ କହିଥାଉ? ବ୍ୟାଡ୍, है ନା? ସବୁଠାରୁ ଖରାପ ମାନେ ସୁପରଲେଟିଭ ଫର୍ମ ଆମେ ଏଠି ୟୁଜ୍ କରିବା। ବ୍ୟାଡ୍ର କମ୍ପାରେଟିଭ ଫର୍ମ ହେଉଛି ୱର୍ସ, ତାର ସୁପରଲେଟିଭ ଫର୍ମ ହେଉଛି worst. Bad, worse, worst. So I was going through the worst phase. ସବୁଠୁ ଖରାପ ସମୟ ଦେଇ, କାହା ଦେଇ ଆମେ ଯେତେବେଳେ ଯାଇଥାଉ, ସୋ ଆମେ ଥ୍ରୁ ପ୍ରିପୋଜିସନ ୟୁଜ୍ କରିଥାଉ। ସୋ ମୁଁ କ'ଣ ଏଇଠି କହିଲି? I was going through the worst phase of my life. ସବୁଠୁ ଖରାପ ସମୟ, the worst phase of my life. Worst ପୂର୍ବରୁ ଆପଣ ଦ ଲଗେଇବା ପାଇଁ କେବେ ବି ଭୁଲିବେ ନାହିଁ, କାରଣ ସୁପରଲେଟିଭ ଫର୍ମ ପୂର୍ବରୁ ଆମେ ଦର ୟୁଜ୍ କରିଥାଉ। କ୍ଲିୟର? ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ କ'ଣ ହେଇଗଲା, ଆଉ ଥରେ ଟିକେ ତାକୁ ଦେଖି ନିଅନ୍ତୁ। A few years ago, I was going through the worst phase of my life. Clear? Next ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ସେଇ ସମୟରେ ମୋ ଜୀବନରେ କିଛି ବି ଠିକ୍ ଚାଲୁନଥିଲା ଏବଂ ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିଲା। ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ଲମ୍ବା ସେଣ୍ଟେନ୍ସ ରହିଛି, କିନ୍ତୁ ଆପଣ ସେଣ୍ଟେନ୍ସକୁ ଚୁଟକିରେ ମଧ୍ୟ ଟ୍ରାନ୍ସଲେଟ୍ କରିଦେବେ। ବହୁତ କିଛି ଭାବନ୍ତୁନି। ଚାଲନ୍ତୁ ସେଣ୍ଟେନ୍ସ ଭିତରକୁ ଯିବା। ସେଇ ସମୟରେ, ପ୍ରଥମେ ଏତିକି ଭାବନ୍ତୁ, ସେଇ ସମୟରେ ମାନେ ଆମେ ଅତୀତର କଥା କହୁଛେ ଯେ ସେହି ସମୟରେ, ତ ଆମେ ୟୁଜ୍ କରିପାରିବା at that time, at that time. ତାପରେ ରେଷ୍ଟ ପାର୍ଟକୁ ଯିବା। ମୋ ଜୀବନରେ କିଛି ବି ଠିକ୍ ଚାଲୁନଥିଲା, ଏତିକି ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଜୀବନରେ କିଛି ବି ଠିକ୍ ଚାଲୁନଥିଲା, ତାମାନେ କିଛି ବି ନୁହେଁ, କିଛି ବି ନୁହେଁ, ନେଗେଟିଭ ଆସିଗଲା। ତାମାନେ ଆପଣ ଏଠି ନଥିଙ୍ଗରେ ୟୁଜ୍ କରିପାରିବେ, ବୁଝିପାରୁଛନ୍ତି? ନଥିଙ୍ଗ, ତା ସହିତ ଏଇଟା କୋଉଥିରେ ଅଛି ନା ପାଷ୍ଟ କଣ୍ଟିନ୍ୟୁଅସରେ ଅଛି। ସୋ ପାଷ୍ଟ କଣ୍ଟିନ୍ୟୁଅସର ତ ରୁଲ୍ ଆପଣ ଦେଖିକି ଆସିଲେ ଉପରେ, ୱାଜ୍ ୱେର୍ ସହିତ ଭର୍ବର ଆଇଏନଜି ଫର୍ମ। ସୋ ଆମେ ଏଠି କ'ଣ ଲେଖିବା ନା nothing was going, nothing was going, କ'ଣ ଚାଲୁନଥିଲା ନା ଠିକ୍ ଚାଲୁନଥିଲା। So nothing was going right, କୋଉଠି ଚାଲୁନଥିଲା? ମୋ ଜୀବନରେ, ଇନ୍ my life, ବୁଝିପାରିଲେ? So at that time nothing was going right in my life. ବୁଝିପାରିଲେ କେତେ ଇଜିଲି ଆମେ ଏତିକି ପାର୍ଟ କରିଦେଲେ? ନେକ୍ସଟ ପାର୍ଟକୁ ଯିବା ତାର। ଏବଂ ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିଲା। ଏବଂ ଆମେ ଲେଖିବା ଆଣ୍ଡ, ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିଲା। ଘରର ଆର୍ଥିକ ସ୍ଥିତି, ଆର୍ଥିକ ସ୍ଥିତିକୁ ଆମେ କ'ଣ କହିଥାଉ? ଫାଇନାନ୍ସିଆଲ କଣ୍ଡିସନ କିମ୍ବା ଫାଇନାନ୍ସିଆଲ ସିଚୁଏସନ ମଧ୍ୟ ଆପଣ ୟୁଜ୍ କରିପାରିବେ। ଘରର, ଆଟ୍ ହୋମ୍ ଆମେ ୟୁଜ୍ କରିପାରିବା। The financial situation at home ଭଲ ନଥିଲା।
ଆମେ ପରିସ୍ଥିତି କଥା କହୁଛେ। ସୋ ନଥିଲା ମାନେ ୱାଜ୍ not good. କିନ୍ତୁ ଯେହେତୁ ଆମେ ଏଠି ୟୁଜ୍ କରିଥିଲେ ମଧ୍ୟ, ସେଥିପାଇଁ ଆମେ ଅଲସୋର ମଧ୍ୟ ୟୁଜ୍ କରିବା। ସୋ ଆମର ସେଣ୍ଟେନ୍ସ ଆମେ କ'ଣ ଲେଖିବା? The financial situation at home was also not good. The financial situation at home was also not good. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା ପିଲାମାନେ? At that time nothing was going right in my life and the financial situation at home was also not good. ବୁଝିପାରିଲେ? ସୋ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି ଦେଖିବା। ମୋ ବାପାଙ୍କର କାମ ମଧ୍ୟ ଠିକ୍ ଚାଲୁନଥିଲା। ମୋ ବାପାଙ୍କର କାମ ମଧ୍ୟ ଠିକ୍ ଚାଲୁନଥିଲା। ଏଇ ସେଣ୍ଟେନ୍ସଟା ମଧ୍ୟ ପାଷ୍ଟ କଣ୍ଟିନ୍ୟୁଅସରେ ରହିଛି, ହଁ ନା ପିଲାମାନେ? ଠିକ୍ ଚାଲୁଥିଲା, ୱାଜ୍ ଗୋଇଂ ୱେଲ୍। ଯଦି ଠିକ୍ ଚାଲୁନଥିଲା, ଆମେ କ'ଣ କହିବା? Was not going well. ତା ସହିତ ମୋ ବାପାଙ୍କର କାମ, ଏଇଟା ସବଜେକ୍ଟ, ତ ଆମେ ଲେଖିବା "My father's work was not going well." ବହୁତ ସିମ୍ପଲ ସେଣ୍ଟେନ୍ସ ଏଟା ରହିଛି। ସୋ ମୋ ବାପାଙ୍କର କାମ ମଧ୍ୟ ଠିକ୍ ଚାଲୁନଥିଲା, "My father's work was also not going well" ମଧ୍ୟ ଆପଣ ଲେଖିପାରିବେ। କ୍ଲିୟର? ଆଚ୍ଛା, ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଭାଇ ଭଉଣୀମାନଙ୍କ ଭିତରୁ ସବୁଠାରୁ ବଡ଼ ହେବା ଦୃଷ୍ଟିରୁ ଘରର ପରିସ୍ଥିତିକୁ ସୁଧାରିବାର ଦାୟିତ୍ୱ ମୋ ଉପରେ ଥିଲା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏଇ ସିଚୁଏସନକୁ ଫେସ୍ କରିଥାଉ ପିଲାମାନେ। ଆପଣମାନଙ୍କ ଭିତରୁ ହୁଏତ କେହି ସିଚୁଏସନକୁ ଫେସ୍ କରିଥିବେ, ମୁଁ ମଧ୍ୟ ଫେସ୍ କରିଛି। ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା କେମିତି? ଭାଇ ଭଉଣୀମାନଙ୍କ ଭିତରୁ ସବୁଠାରୁ ବଡ଼ ହେବା ଦୃଷ୍ଟିରୁ ଘରର ପରିସ୍ଥିତିକୁ ସୁଧାରିବାର ଦାୟିତ୍ୱ ମୋ ଉପରେ ଥିଲା। ଦେଖନ୍ତୁ, ଏ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ପ୍ରଥମେ ଆମେ କୋଉଠୁ ଷ୍ଟାର୍ଟ କରିବା ଆପଣ ଭାବୁଛନ୍ତି ନା? ଦେଖନ୍ତୁ, ବଡ଼ ହେବା ଦୃଷ୍ଟିରୁ ଆପଣ ଏଇଠୁ ହିଁ ଷ୍ଟାର୍ଟ କରନ୍ତୁ। ଯେମିତି ମୁଁ ଆପଣମାନଙ୍କୁ ମୋର ବହୁତ ଭିଡ଼ିଓରେ କହିଥିବି, ବିଙ୍ଗର ୟୁଜ୍ ଦୃଷ୍ଟିରୁ ଆମେ ୟୁଜ୍ କରିଥାଉ। ଯେମିତିକି ଟିଚର ହେବା ଦୃଷ୍ଟିରୁ ମୋର ପଢ଼େଇବା ଆପଣଙ୍କୁ କର୍ତ୍ତବ୍ୟ, ତ ମୁଁ କ'ଣ କହେ ନା, "Being a teacher, it's my duty to teach you." ସେମିତି ବଡ଼ ହେବା ଦୃଷ୍ଟିରୁ ଆମେ ଲେଖିବା ବିଙ୍ଗ ଦ ଏଲ୍ଡେଷ୍ଟ, କାରଣ ସବୁଠାରୁ ବଡ଼, ସେଥିପାଇଁ ଆମେ ସୁପରଲେଟିଭ ଫର୍ମ ୟୁଜ୍ କରିବା। ବିଙ୍ଗ ଦ ଏଲ୍ଡେଷ୍ଟ ଆମଙ୍ଗ, ଭାଇ ଭଉଣୀମାନଙ୍କ ଭିତରୁ ଏକରୁ ଅଧିକ ଆସିଲା, ସେଥିପାଇଁ ଆମେ ଆମଙ୍ଗର ୟୁଜ୍ କରିବା। ଆମଙ୍ଗ ଦ ସିବ୍ଲିଙ୍ଗସ୍। ସିବ୍ଲିଙ୍ଗସ୍ ମାନେ ଭାଇ ଭଉଣୀ, ରକ୍ତର ଭାଇ ଭଉଣୀ। So being the eldest among the siblings, ଏତିକି ହେଇଗଲା, ଭାଇ ଭଉଣୀମାନଙ୍କ ଭିତରୁ ସବୁଠାରୁ ବଡ଼ ହେବା ଦୃଷ୍ଟିରୁ। ତାପରେ କ'ଣ ନା ଘରର ପରିସ୍ଥିତିକୁ ସୁଧାରିବାର ଦାୟିତ୍ୱ। ସୋ ପରିସ୍ଥିତିକୁ ସୁଧାରିବା ମାନେ କ'ଣ ନା ଇମ୍ପ୍ରୁଭିଂ ଦ ହାଉସ ହୋଲ୍ଡ ସିଚୁଏସନ, ହଁ ନା? ଘରର ପରିସ୍ଥିତି ସୁଧାରିବା, ଇମ୍ପ୍ରୁଭିଂ ଦ ହାଉସ ହୋଲ୍ଡ ସିଚୁଏସନ। ଦାୟିତ୍ୱ ତ ଆମେ ରେସ୍ପନ୍ସିବିଲିଟି ଲେଖିବା। ସୋ ଆମେ କେମିତି ସଜାଡ଼ିକି ଲେଖିବା ଯେ ରେସ୍ପନ୍ସିବିଲିଟି ମୋର, ପ୍ରଥମେ ସେଇଟାକୁ ଲେଖିବା। ସୋ ଆମେ ଲେଖିବା the responsibility of improving the household situation କାହା ଉପରେ ଥିଲା ନା ମୋ ଉପରେ ଥିଲା। ତ ଏଇଟା past, was on me. So ଆମେ କ'ଣ ଲେଖିବା ନା the responsibility of improving the household situation was on me. ବୁଝିପାରିଲେ? ସୋ ଆମର କମ୍ପ୍ଲିଟ ପାର୍ଟ କ'ଣ ହେଇଗଲା ପିଲାମାନେ? ଟିକେ ଓଭରଲୁକ୍ କରିଦିଅନ୍ତୁ। Being the eldest among the siblings, the responsibility of improving the household situation was on me. Being the eldest among the siblings, the responsibility of improving the household situation was on me. ବୁଝିପାରିଲେ? ଭେରି ଗୁଡ୍ ପିଲାମାନେ। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। କିନ୍ତୁ ସେଇ ସମୟରେ ମତେ କ'ଣ କରିବାକୁ ହେବ ମୁଁ ବୁଝିପାରୁନଥିଲି। କିନ୍ତୁ ସେଇ ସମୟରେ ମତେ କ'ଣ କରିବାକୁ ହେବ ମୁଁ ବୁଝିପାରୁନଥିଲି। ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, କିନ୍ତୁ ସେଇ ସମୟରେ, ସେଇ ସମୟରେ ଆମେ ୟୁଜ୍ କରୁଥିଲେ ଉପରେ ଆଟ୍ that time. କିନ୍ତୁ ସେଇ ସମୟରେ କେବଳ ବଟ୍ ୟୁଜ୍ କରିଦେବେ। ବଟ୍ ଆଟ୍ that time କ'ଣ କରିବାକୁ ହବ ମୁଁ ବୁଝିପାରୁନଥିଲି। ତ ଆମର କମ୍ପ୍ଲିଟ ପାର୍ଟଟା ଯୋଉଟା ଆପଣଙ୍କୁ ଜଣା ପଡୁଥିବ, ମୁଁ ବୁଝିପାରୁନଥିଲି, ତ ପ୍ରଥମେ ତାକୁ ଲେଖିଦିଅନ୍ତୁ। ମୁଁ ବୁଝିପାରୁଥିଲି, I understand. ମୁଁ ବୁଝିପାରୁନଥିଲି, I didn't understand, ହଁ ନା? କିମ୍ବା I didn't gate, ଏଇଆ ଆପଣ କରିପାରିବେ। ସୋ ଆପଣ, ମୁଁ ଏଠି ଲେଖିଲି, ଅଣ୍ଡରଷ୍ଟାଣ୍ଡର ୟୁଜ୍ କଲି, ମୁଁ ଲେଖିଲି "I didn't understand." But at that time I didn't understand କ'ଣ କରିବାକୁ ହବ, what to do. କ'ଣ କରିବାକୁ ହବ, what to do. So ଆମର କମ୍ପ୍ଲିଟ ପାର୍ଟ ହେଇଗଲା, "But at that time I didn't understand what to do." ବୁଝିପାରିଲେ? ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସକୁ ଯିବା। କ'ଣ ରହିଛି ଦେଖନ୍ତୁ। ମୁଁ ମୋ ପରିବାରକୁ ସପୋର୍ଟ କରିବାକୁ ଚାହୁଁଥିଲି, କିନ୍ତୁ କରିପାରୁନଥିଲି। ମୁଁ ମୋ ପରିବାରକୁ ସପୋର୍ଟ କରିବାକୁ ଚାହୁଁଥିଲି, କିନ୍ତୁ କରିପାରୁନଥିଲି। ଦେଖନ୍ତୁ, ମୁଁ ଚାହେଁ, ଆପଣ କ'ଣ ୟୁଜ୍ କରନ୍ତି ନା I want. ମୁଁ ତାକୁ ଚାହେଁ, I want that.
କିମ୍ବା I want this, ଏହାକୁ ଚାହେଁ। ଯେତେବେଳେ ଆପଣ ପାଷ୍ଟ କଥା କହୁଛନ୍ତି, ମୁଁ ଚାହୁଁଥିଲି, ତ ୱାଣ୍ଟର ସେକେଣ୍ଡ ଫର୍ମ ଆପଣ ୟୁଜ କରିଦେବେ। ଭେରି ସିମ୍ପଲ, ପାଷ୍ଟ ସିମ୍ପଲ ଆପଣ ୟୁଜ କରିଦେବେ। ମୁଁ ପରିବାରକୁ ସପୋର୍ଟ କରିବାକୁ ଚାହୁଁଥିଲି। I wanted to support my family. Clear? ମୁଁ କଣ କରିବାକୁ ଚାହୁଁଥିଲି ନା ସପୋର୍ଟ କରିବାକୁ ଚାହୁଁଥିଲି, ତ ମୁଁ ଲେଖିଦେଲି "I wanted to support my family." କିନ୍ତୁ କରିପାରୁନଥିଲି, but I couldn't. But I couldn't କିମ୍ବା ଆପଣ ୟୁଜ କରିପାରିବେ ବଟ୍ I could not, କରିପାରିଲି ନାହିଁ ବା କରିପାରୁନଥିଲି। ବୁଝିପାରିଲେ? ସୋ ଆମର କମ୍ପ୍ଲିଟ ପାର୍ଟ କଣ ହେଇଗଲା? କମ୍ପ୍ଲିଟ ସେଣ୍ଟେନ୍ସ କଣ ହେଇଗଲା ନା "I wanted to support my family, but I couldn't." Clear ପିଲାମାନେ? ସୋ ଏମିତି ଲମ୍ବା ଲମ୍ବା ବାକ୍ୟକୁ ଆପଣ ତାର ସେନ୍ସକୁ ବୁଝିକି ଫ୍ରେମ୍ କରିପାରିବେ, ମାନେ ତାକୁ ପାର୍ଟ ପାର୍ଟ ନେଇକି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିପାରିବେ ଅତି ସହଜରେ। କିନ୍ତୁ ଆପଣଙ୍କୁ ତାର ସେନ୍ସକୁ ବୁଝିବାକୁ ପଡିବ, ସେଣ୍ଟେନ୍ସ କଣ କହୁଛି, କୋଉ ଅର୍ଡରରେ ରଖିଲେ ସେଣ୍ଟେନ୍ସଟା ଠିକ ହବ, ତ ଆପଣ ତାକୁ ବୁଝିକି ଟ୍ରାନ୍ସଲେସନ କରିପାରିବେ। ସୋ I think ଆଜିର ଭିଡିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି ଟ୍ରାନ୍ସଲେସନର ଟ୍ରିକ୍। ସୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.